ଉତ୍ସବରେ ଆମେ ସମସ୍ତେ ଏକାଠି ହେଇଛୁ। ଶୁଭଶ୍ରୀକୁ ଆଉ ଶୁଭଶ୍ରୀ ସାଙ୍ଗରେ କାମ କରୁଥିବା ଅନ୍ୟ ଭଉଣୀମାନଙ୍କୁ ମୋ ତରଫରୁ, ପ୍ରିୟ ବାବୁଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଏଇଟା ବହୁତ ସୁନ୍ଦର ପଦକ୍ଷେପ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। 2 ବର୍ଷ ହେଲାନି ଚାଲିଛି, ଗଲା ବର୍ଷ ଆରମ୍ଭ ହେଇଥିଲା, ଆଜି ଦ୍ୱିତୀୟ ବର୍ଷ। ଆର ବର୍ଷ ଆହୁରି ବଡ଼ ଆକାରରେ ହଉ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ହବ। ବଡ଼ ଆକାରରେ ହଉ, କାନନ ବିହାର ଫେଜ୍ ଟୁର ପ୍ରତ୍ୟେକ ଘରରୁ ଭଉଣୀମାନେ, ଭାଇମାନେ ଏଠି ଏକାଠି ହୁଅନ୍ତୁ। ଏଇଟା ଗୋଟେ ପ୍ଲାଟଫର୍ମ ଦିଆହେଇଛି। ଆଜି ଆପଣ ସମସ୍ତଙ୍କୁ ଏଠି ବସିକି ଦେଖୁଥିଲି, ଏତେ ସୁନ୍ଦର ବାତାବରଣରେ ଆପଣମାନେ ସମସ୍ତେ ନିଜ ନିଜର ଘରରୁ ବାହାରିକି ସକାରାତ୍ମକ ପରିବେଶରେ ପରସ୍ପରଙ୍କ ସାଙ୍ଗରେ ଦେଖା କରିବା ପାଇଁ ଏଠି ଅଛନ୍ତି। ରଜ ପର୍ବ ଆମ ଓଡ଼ିଶା ରାଜ୍ୟର ଗଣପର୍ବ। ରଜ ପର୍ବ ଆମ ଓଡ଼ିଶା ରାଜ୍ୟର ସଭ୍ୟତା ସଂସ୍କୃତିର ଅଭିନ୍ନ ଅଙ୍ଗ। ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ଆଉ ସେଇଥିପାଇଁ ଓଡ଼ିଶା ରାଜ୍ୟର ସଭ୍ୟତା ଓ ସଂସ୍କୃତିର ପ୍ରଚାର ପ୍ରସାର ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ଶୁଭଶ୍ରୀକୁ ବାରମ୍ବାର ଧନ୍ୟବାଦ ଦେବି, ଯେହେତୁ ନିର୍ବାଚନ ସମୟରେ ଇଚ୍ଛା ଥିଲା ପ୍ରିୟ ବାବୁ ସହିତ ଏଠି ଆସିଥାନ୍ତି, ବିଭିନ୍ନ କାରଣ ଯୋଗୁଁ, ବ୍ୟସ୍ତତା ଯୋଗୁଁ ଆସିପାରିଲି ନାହିଁ। କି ସୁଯୋଗ ପାଇଛି, ରଜ ଆମକୁ ସୁଯୋଗ ଦେଇଛି ଆପଣଙ୍କୁ ଦେଖିବା। ବନ୍ଧୁଗଣ, ଯେତେବେଳେ ନିମନ୍ତ୍ରଣ ମିଳିଲା ମୁଁ କହିଲି ମୁଁ ନିଶ୍ଚିତ ଭାବରେ ଯିବି। ଦିଟା କାରଣ। ପ୍ରଥମ, ରଜ ଉତ୍ସବରେ ଯୋଗ ଦେବାକୁ ଚାହୁଁଥିଲି, ଆଉ ଦ୍ୱିତୀୟ, ଆପଣ ସମସ୍ତଙ୍କୁ ଆମେ ଦୁଇ ଜଣ ଧନ୍ୟବାଦ ଦେବା ପାଇଁ ଚାହୁଁଥିଲୁ। 2019 ନିର୍ବାଚନରେ ଆପଣମାନେ ସମସ୍ତେ ମୋ ଉପରେ ଆଶୀର୍ବାଦ କରିକି ମତେ ଲୋକସଭା ପଠେଇଥିଲେ, 5 ବର୍ଷ କାମ କରିବା ପାଇଁ ସୁଯୋଗ ଦେଇଥିଲେ। 2024ରେ ଆଉ ଥରେ ଆପଣମାନେ ସମସ୍ତେ ବାହାରିକି ମତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଆପଣଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଇ ଆସ୍ଥା ପାଇଁ ପ୍ରଣାମ, ଏ ବିଶ୍ୱାସ ପାଇଁ ପ୍ରଣାମ, ଆପଣଙ୍କର ସ୍ନେହ ପାଇଁ ପ୍ରଣାମ। ଆମକୁ ଆଗାମୀ ଦିନରେ ବହୁତ କାମ କରିବାର ଅଛି। ଏବେ ରାଜ୍ୟରେ ଡବଲ ଇଞ୍ଜିନ ସରକାର, ନିଶ୍ଚିତ ଭାବରେ ଆମଠାରୁ ବହୁତ ଆଶା କରାହଉଛି, ବହୁତ ଭଲ କାମ ହବ। ଆମେ ସମସ୍ତେ ଆଶାବାଦୀ ରହିବା। ବହୁତ ଭଲ କାମ ଆମେ କରିବାକୁ ଚାହୁଁଛୁ, ସମସ୍ତଙ୍କର ସହଯୋଗ କାମନା କରୁଛୁ। କେତେବେଳେ ସକାଳେ ମୁଁ ଆସିବି କାନନ ବିହାର ଫେଜ୍ ଟୁ, ହୁଏତ ବିଶ୍ୱାଲ ବାବୁ ଘରେ ବସିବି କିମ୍ବା ଶୁଭଶ୍ରୀ ଘରେ ବସିବି କିମ୍ବା ଭଉଣୀ ଘରେ ବସିବି, ଚା ପିଇବି, ଆଉ ଏଇ ଏରିଆରେ କୋଉ କୋଉ କାମ କରିବାର ଅଛି ପଟ୍ଟନାୟକ ବାବୁ ଭଳିଆ ଲୋକ କହିବେ, ଆପଣମାନେ କହିବେ। ଯୋଉ ଯୋଉ ସବୁ ରହିଯାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ କଲୋନୀରେ ସେ ସବୁ କାମ କରାଯିବ। ଆମ ଦୁଇ ଜଣଙ୍କ ତରଫରୁ ଏଇଟା ଆଶ୍ୱାସନ। ଆଦରଣୀୟ ପ୍ରିୟ ବାବୁ ମୋର ଯୋଗ୍ୟ ସହକର୍ମୀ, ଉତ୍ତର ଭୁବନେଶ୍ୱରର ମୋର ଡାହାଣ ହାତ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ସବୁ କାମ ସେ ଦେଖୁଛନ୍ତି ମୋର ପ୍ରତିନିଧି ହିସାବରେ, ଆଉ ନିଶ୍ଚିତ ଭାବରେ ସେ ଯୋଉ ସବୁ ନିଷ୍ପତ୍ତି ଆମେ ନେବୁ ଆଗାମୀ ଦିନରେ ସେ ଆଗକୁ ନେଇଯିବେ। ମୁଁ ଲେଡିଜ୍ ଫୋରମକୁ, ଶୁଭଶ୍ରୀକୁ ଆଉ ତାଙ୍କର ସହକର୍ମୀମାନଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ରଜ ପର୍ବ ଉପଲକ୍ଷେ ମୋର ସମସ୍ତ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଆପଣ ସମସ୍ତଙ୍କର ଜୀବନ ସୁଖମୟ ହଉ, ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ସକାରାତ୍ମକ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।